ତିର୍ତୋଲ ଉପନିର୍ବାଚନ ପାଇଁ ଭୋଟରଙ୍କ ମତଦାନ ଶେଷ। ତିର୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବିରିଡି, ରଘୁନାଥପୁର ଓ ତିର୍ତୋଲରେ ଏହି ତିନୋଟି ବ୍ଲକରେ 373 ବୁଥରେ ମତଦାନ କାର୍ଯ୍ୟ ଶେଷ ହୋଇଛି। ବିଭିନ୍ନ ପଞ୍ଚାୟତର ମହିଳା ଓ ପୁରୁଷ ଭୋଟର ବୁଥକୁ ଆସି ନିଜର ମୌଳିକ ଅଧିକାର ଇଭିଏମ୍ ମେସିନରେ ସାବ୍ୟସ୍ତ କରୁଥିବାର ଲକ୍ଷ୍ୟ କରାଯାଇଛି। ମାସ୍କ ପିନ୍ଧି ଧାଡ଼ିରେ ଜଣକ ପରେ ଜଣେ ମତଦାନ କେନ୍ଦ୍ରକୁ ଯାଇ ମତ ଦେଇଛନ୍ତି। ମତଦାନକୁ କେନ୍ଦ୍ର କରି କୌଣସି ସ୍ଥାନରେ ଗଣ୍ଡଗୋଳ କିମ୍ବା ହିଂସାକାଣ୍ଡ ଘଟିଥିବାର ସାମ୍ନାକୁ ଆସିନାହିଁ।
ମୋ ନାଁ ଭଗବାନ ସାହୁ, ଅରମଗଡ଼ ଗ୍ରାମ ପଞ୍ଚାୟତ। ସମସ୍ତେ ଜନସାଧାରଣ ଉତ୍ସାହିତ ଅଛନ୍ତି ଉପନିର୍ବାଚନକୁ ନେଇକି। ଏଥିରେ ତ୍ରିମୁଖୀ ଲଢ଼େଇ ହେଉଛି ବିଜେଡି।
ଯାହା ସବୁ ବ୍ୟାପକ ବ୍ୟବସ୍ଥା ଥିଲା କୋଭିଡ କଟକଣାକୁ ଦେଖି, କଣ ସବୁ ବ୍ୟବସ୍ଥାର ଆପଣ
ସବୁ ବ୍ୟବସ୍ଥା ସରକାର ସୁରୁଖୁରୁରେ କରିଛନ୍ତି। ସାନିଟାଇଜର ଦଉଛନ୍ତି, ଗ୍ଲୋଭ୍ସ ଦଉଛନ୍ତି, ବୟସ୍କ ଲୋକଙ୍କ ପାଇଁ ବି ତାଙ୍କର ତିନି ଚକିଆ ଗାଡ଼ି ବି କରିଛନ୍ତି। ତ୍ରିମୁଖୀ
ଆପଣ ଜଣେ ଦେଶର ନାଗରିକ, ଆପଣ କିଏ ଲାଗୁଛି ବିଜୟ ହାସଲ କରିବ?
ବିଜୟ ହାସଲ ତ ସବୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଜୟ ହାସଲ କିଏ କରିବ ଏପର୍ଯ୍ୟନ୍ତ କିଛି କହିହେବ ନାହିଁ। ସମସ୍ତେ ସବୁ ଦଳ ଜୋରସୋରରେ ତାଙ୍କ ଭୋଟ ପାଇଁ ପ୍ରଚାର ଲାଗିଛନ୍ତି।
ଗର୍ଭବତୀ ମହିଳାମାନେ ଯେଉଁମାନେ ଆସିବେ ଏଠିକି ଏଇଦାନ ପାଇଁ, ତାଙ୍କ ପାଇଁ ଗାଡ଼ି ସୁବିଧା ଅଛି। ସେମାନେ ଗାଡ଼ିରେ ଆସିକି ସୁବିଧାରେ ଯାଇପାରୁଛନ୍ତି। ଆଉ ତାଙ୍କ ପାଇଁ ଆଗେ ତାଙ୍କୁ ଛଡ଼ାଯାଉଛି, ସେମାନେ କେମିତି ସୁରକ୍ଷିତ ଭାବରେ ଆଗେ ଭୋଟ ଦେଇକିରି ସେମାନେ ପୁଣି ଯିବେ, ସେଥିପାଇଁ ବ୍ୟବସ୍ଥା କରାହେଇଛି। ଆଉ ତାଙ୍କ ପାଇଁ ତ ମାସ୍କ ଆସିଛି, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ମାସ୍କ ଦିଆଯାଉଛି, ଗ୍ଲୋଭ୍ସ ଦିଆ ପିନ୍ଧୁଛନ୍ତି ଆଉ ସାନିଟାଇଜର କରୁଛନ୍ତି। ଆଉ ସାମାନ ଯୋଉ 2 ମିଟର ଡିଷ୍ଟାନ୍ସରେ ତାଙ୍କୁ ସାମାଜିକ ଦୂରତା।
ଯୋଉ ମହିଳାମାନେ ଘରେ ରହି ଆସିପାରୁନାହାନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କଣ ରହିଛି?
ନାଇଁ, ଯୋଉମାନେ ବୃଦ୍ଧାବସ୍ଥା ହେଇଗଲାଣି, ଯୋଉମାନେ ଆସିପାରୁନାହାନ୍ତି, ତାଙ୍କ ପାଇଁ କି ସ୍ୱତନ୍ତ୍ର ଗାଡ଼ି ଏଠି ଅଛି, ଦୁଇଟା ଗାଡ଼ି। ତାଙ୍କୁ ଯାଇ ତାଙ୍କ ପରିବାର ଲୋକ ହଉ କି ଯୋଉମାନେ ହଉ, ଭଲେଣ୍ଟିୟର୍ସ ଅଛନ୍ତି, ଯାଇକି ତାଙ୍କ ଘରୁ ଆଣି ସୁବିଧାରେ କେମିତି ସେମାନେ ଭୋଟ ଦେଇକି ଘରେ ପହଞ୍ଚେଇବେ, ସେ ଦାୟିତ୍ୱ ଗ୍ରହଣ କରାହେଇଛି।
ଯୋଉ ପୁରା
ପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଆଜି ଯୋଉ ଦିଆହେଲା, ମତଦାନ କରାଗଲା, ମତେ ଆପଣ କେତେ ଯୋଉ ବ୍ୟାପକ ବ୍ୟବସ୍ଥା ସବୁ କଣ ଥିଲା?
ତ ବ୍ୟବସ୍ଥା ସରକାରଙ୍କ ତରଫରୁ ଭଲ ବ୍ୟବସ୍ଥା ହେଇଥିଲା ଉପନିର୍ବାଚନ ପାଇଁ। ଆଉ ଟିକେ ପୋଲିସ ବିଭାଗରେ କଡ଼ାକଡ଼ି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଆଚ୍ଛା, ଆଜି ଉପନିର୍ବାଚନରେ ଭୋଟିଂ ଦେଲେ, ମତଦାନ କଲେ, କୋଉ ଦଳ ବିଜୟ ହାସଲ କରିବ ଆପଣ ଲାଗୁଛି? କଣ ଆଶା ଅଛନ୍ତି?
ମତେ ଲାଗୁଛି ଜାତୀୟ କଂଗ୍ରେସ ଦଳ ବହୁତ ଭଲ କରିବ। ସେ ନିଜସ୍ୱ ସଂଗଠନ ନଥିଲା, ଆମ ସଂଗଠନରେ ସେ ଚାଲିଥିଲେ।
କିଛି ଲୋକ ଦଳକୁ ଭଲ ପାଆନ୍ତି, କିଛି ଲୋକ ନେତାକୁ ଭଲ ପାଆନ୍ତି।
ନେତାକୁ, ସେ ଯୋଉ ନେତା ଯାଇଛନ୍ତି, ସେ ନେତାଙ୍କୁ କୌଣସି ଆମର ଦଳୀୟ କର୍ମୀ ଭଲ ପାଆନ୍ତିନି। ସେଥିପାଇଁ ସେ ନେତା ଗତ ନିର୍ବାଚନ ବି ତାଙ୍କୁ ଟିକେଟ ଦିଆହେଇନଥିଲା। ତାଙ୍କ ନିଜସ୍ୱ ଭୋଟ କିଛି ନାହିଁ କି ନିଜସ୍ୱ ନିର୍ବାଚନ ମଣ୍ଡଳୀରେ ତାଙ୍କର, ଏ ନିର୍ବାଚନ ମଣ୍ଡଳୀରେ ତାଙ୍କ ଘର ବି ନୁହଁ ଏବଂ ତାଙ୍କର କିଛି ବି ପ୍ରଭାବ ଏଠି ପଡ଼ିବ।
ଆଜି ଯୋଉ ମତଦାନ ହେଲା, ଆପଣ କେମିତି ଲାଗୁଛି? ଯୋଉ ଜାତୀୟ କଂଗ୍ରେସ କେତେ ବିଜୟ ହାସଲ କରିବ, କେତେ ଭୋଟରେ ଜିତିବ?
ମତେ ଲାଗୁଛି ବହୁତ ଭଲ କରିବ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।